ବହିଟିର ନାମ କେଶବତୀ କନ୍ୟା। ଏହାକୁ ଲେଖିଛନ୍ତି ବିଭୂତି ପଟ୍ଟନାୟକ। ଏହାର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଏହାର ନୂତନ ମୁଦ୍ରଣ 1995 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ମୁଦ୍ରଣ 2014 ମସିହା ଏବଂ ଏହାର ପୁନର୍ମୁଦ୍ରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି କେଶବତୀ କନ୍ୟା ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଏହି କେଶବତୀ କନ୍ୟା ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନର ଏକ ନିର୍ଦ୍ଦିଷ୍ଟ ଦର୍ଶନ ନଥିଲେ ଜୀଇଁ ରହିବା ଯେ ଅର୍ଥହୀନ ହୋଇପଡ଼େ, ଏକଥା ମୁଁ କେବେ ଭାବିନଥିଲି। ସେଥିପାଇଁ ଜୀବନଯାତ୍ରାର ଏହି ସୁଦୀର୍ଘ ପଥରେ ଜୀଇଁ ରହିବାର ତାତ୍ପର୍ଯ୍ୟ ଖୋଜିବାକୁ ମୁଁ କେବେ ପଛକୁ ଫେରି ଚାହିଁନାହିଁ। ବିଚିତ୍ର ଅପୂର୍ବ ସେ ଜୀବନର ଯାତ୍ରା ପଥ। କେତେ ରକ୍ତ ଗୋଲାପର କଣ୍ଟାରେ ସେ ପଥ ଆକୀର୍ଣ୍ଣ, ପୁଣି ତାର ବିଚିତ୍ର ବର୍ଣ୍ଣବିଭାରେ ସେ ପଥ ରଙ୍ଗୀନ। ଜୀବନଯାତ୍ରାର ଏହି ବୈଚିତ୍ର୍ୟ ଦେଖୁ ଦେଖୁ ମୁଁ ହୁଏତ ଅନେକ ସମୟରେ ଆତ୍ମବିସ୍ମୃତ ହୋଇଛି, ଚିନ୍ତାଧାରାର ଭାରସାମ୍ୟ ହରାଇ ଅପ୍ରତିଭ ହୋଇଛି। କିନ୍ତୁ ସେଥିପାଇଁ କେବେ ହେଲେ ମୁଁ ଅନୁଶୋଚନା କରିନାହିଁ। ଅନ୍ତତଃ ଅନୁଶୋଚନା କରିବାର ଆଶଙ୍କା ମୋ ମନକୁ କେବେ ଆନ୍ଦୋଳିତ କରିନାହିଁ। ଆଜି ବୁଝୁଛି, ପ୍ରତି ଲୋକର ଜୀଇଁ ରହିବା ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଛି। ଏହି ଉଦ୍ଦେଶ୍ୟକୁ କେହି କେହି ଜୀବନ ଦର୍ଶନ କହିପାରନ୍ତି। ଏହି ଜୀବନ ଦର୍ଶନ ଜୀଇଁ ରହିବାର ବିନ୍ୟାସକୁ ରଙ୍ଗ ଦିଏ, ଆଲୋକ ଦିଏ। ଯେଉଁ ଲୋକ ନିଜ ବଞ୍ଚି ରହିବାର ଉଦ୍ଦେଶ୍ୟ ଜାଣିନାହିଁ, ସେ ନିଜେ ବଞ୍ଚି ରହିବାର ପ୍ରଣାଳୀକୁ ନିୟନ୍ତ୍ରିତ କରିପାରେ ନାହିଁ। ତେଣୁ ତାର ଜୀବନ ଲକ୍ଷ୍ୟହୀନ ହୋଇପଡ଼େ। ଏକଥା ଆଜି ମୋତେ ଗଭୀର ଭାବରେ ସ୍ପର୍ଶ କରୁଛି। କିନ୍ତୁ ଜୀବନର ମଝି ଛକରେ ଠିଆ ହୋଇ ଅନାଗତ ଭବିଷ୍ୟତ ଆଡ଼କୁ ଯେଉଁଦିନ ମୁଁ ପ୍ରଥମେ ପାଦ ବଢ଼ାଇବାକୁ ଆରମ୍ଭ କରିଥିଲି, ସେଦିନ ଏ ଯୁକ୍ତି ସବୁ ମୋତେ ଅବାନ୍ତର ଭଳି ମନେ ହୋଇଥିଲା। ବଞ୍ଚି ରହିବାର ତାତ୍ପର୍ଯ୍ୟକୁ ଏତେ ଗଭୀର ଦୃଷ୍ଟିରେ ଦେଖିବାକୁ ଏକ ମାନସିକ ବିକୃତି ବୋଲି ମୁଁ ମନେ କରିଥିଲି, ଯାହାର ମୂଲ୍ୟ ମୋତେ ଏତେ ବେଶୀ ଭାବରେ ଦେବାକୁ ହେଲା। ଧାଡ଼ି ଧାଡ଼ି କଳା ମେଘ ଆକାଶର ଈଷତ୍ ନୀଳ ଛାତିରେ ଘଷି ହୋଇ ଭାସିଗଲା ଭଳି ମନରେ ମୋର ସେଦିନ ଅସଂଖ୍ୟ ଚିନ୍ତାର ମେଘ ଭାସି ଯାଉଥିଲେ। ଇନ୍ଦ୍ରଧନୁର ରଙ୍ଗ ଲାଗିଥିଲା ମୋ ମନର ଆକାଶରେ। ସ୍ୱପ୍ନର ସପ୍ତରଙ୍ଗୀ ବର୍ଣ୍ଣବିଭାରେ ଉଦ୍ଭାସିତ ମୋର କଳ୍ପନା ହୁଏତ ସେ ରଙ୍ଗର ଝଲକରେ ଝାପ୍ସା ହୋଇଯାଇଥିଲା ମୋର ଦୃଷ୍ଟି। କେଉଁଟା ଠିକ୍, କେଉଁଟା ଭୁଲ, ସେଦିନ ସ୍ଥିର କରିବା ମୋ ପକ୍ଷରେ ଅସମ୍ଭବ ହୋଇପଡ଼ିଥିଲା। କିନ୍ତୁ ସେଇ ଭୁଲର ଖିଅ ଧରି ମୋ ଜୀବନର ରଙ୍ଗମଞ୍ଚ ଉପରକୁ ଯେ ଏତେ ବଡ଼ ଦୁର୍ଯୋଗ ଆଉ ଆଘାତର ଅନ୍ଧକାର ନଇଁ ଆସିବ, ଏକଥା ମୁଁ କ'ଣ କେବେ କଳ୍ପନା କରିଥିଲି, କେବେ ଆଶଙ୍କା କରିଥିଲି? ପ୍ରଥମେ ଯେଉଁଦିନ କଳା ଗାଉନଟା ଦେହରେ ମଡ଼ାଇ ମନରେ ଏକ ବିଚିତ୍ର ଅଭିଜ୍ଞତାର ଉଷ୍ମତା ଭରି ମୁଁ କୋର୍ଟକୁ ବାହାରିଥିଲି, ସେଦିନ ପିଣ୍ଡା ଉପରେ ଠିଆ ହୋଇ ବାବା କହିଥିଲେ, ଏ ବେଆଇନ ସମାଜରେ ଆଇନକୁ ବ୍ୟବସାୟ କରିବୁ ବୋଲି ସ୍ଥିର କରିବା ଆଗରୁ 100 ଥର ନୀରବରେ ଚିନ୍ତା କରିବା ଉଚିତ ଥିଲା ନିରଞ୍ଜନ। କେବଳ ଗାଉନର ରଙ୍ଗଟା ନୁହେଁ, ଆଇନ ବ୍ୟବସାୟୀର ମନର ପ୍ରତିଟି ସ୍ତର ଅନୁସ୍ତରରେ ହିଁ କଳା, ବ୍ଲାକ୍। ଚକିତ ଚିନ୍ତାର ଘୂର୍ଣ୍ଣିରେ ସେଦିନ ମସ୍ତିଷ୍କର ତନ୍ତ୍ରୀ କେତୋଟି ମୋର ଏକ ଯନ୍ତ୍ରଣାର ଆଘାତରେ ଆର୍ତ୍ତନାଦ କରି ଉଠିଥିଲା। ଏକ ଗୁରୁ ଅଭିମାନ ଭରା କଣ୍ଠରେ ମୁଁ ପ୍ରଶ୍ନ କରିଥିଲି, ମୁଁ କ'ଣ ଭୁଲ କରିଛି ବାବା? ବାବା ହସିଥିଲେ ସେଦିନ। ବାବାଙ୍କ ଚଉଡ଼ା ମୁହଁର ରେଖା କେତୋଟିରେ ହସର ସେ ଝଲକ ବଡ଼ ଗମ୍ଭୀର ମନେ ହୋଇଥିଲା ମୋତେ। ସେ ହାସ୍ୟମଧୁର କଣ୍ଠରେ ଉତ୍ତର ଦେଇଥିଲେ, ଅର୍ଥ ଜୀବନରେ ସବୁବେଳେ ଅନର୍ଥକୁ ଡାକି ଆଣେ ନାହିଁ। ଅର୍ଥ ଉପାର୍ଜନାର ପନ୍ଥା ହିଁ ହେଲା ଅସଲ କଥା। ଅସତ୍ ଉପାୟରେ ଅର୍ଥ ରୋଜଗାର କଲେ ଜୀବନ ମଧ୍ୟ ଅସତ୍ ପଥକୁ ଠେଲି ହୋଇଯାଏ। ବୁଦ୍ଧିକୁ ନେଇ ଯେଉଁମାନେ ବ୍ୟବସାୟ କରନ୍ତି, ନିଜ ମସ୍ତିଷ୍କ ଉପରେ ସେମାନଙ୍କର ବହୁ ସମୟରେ ନିୟନ୍ତ୍ରଣ ରହେ ନାହିଁ। ସ୍ରୋତର ଗତି ସହିତ ସେମାନେ ତଳି ହୋଇଯାଆନ୍ତି। ଅର୍ଥ ଉପାର୍ଜନ ପାଇଁ ଯେ କୌଣସି ପନ୍ଥା ସେମାନଙ୍କୁ ବେଆଇନ ମନେ ହୁଏ ନାହିଁ, କାରଣ ସେମାନେ ଆଇନ ବ୍ୟବସାୟୀ। ଆଉ ଆଜି ବିଶେଷ କିଛି ମନେ ପଡ଼ୁନାହିଁ। ବାବା ସେଦିନ ଆଇନ ବ୍ୟବସାୟକୁ କେନ୍ଦ୍ର କରି ଅନେକ ଅଭିଯୋଗ ଉପସ୍ଥାପିତ କରିଥିଲେ। କିନ୍ତୁ ସେ ଅଭିଯୋଗ ମୋତେ ଆଇନ ବ୍ୟବସାୟ କରିବା ଲାଗି ନିରୁତ୍ସାହିତ କରିପାରିନଥିଲା। ମୁଣ୍ଡ ତଳକୁ ପୋତି ମୁଁ ସେଦିନ କୋର୍ଟକୁ ଚାଲିଯାଇଥିଲି। ବାବା ବୋଧହୁଏ ପିଣ୍ଡାରେ ଠିଆ ହୋଇ ଗୋଟିଏ ଦୀର୍ଘଶ୍ୱାସ ତ୍ୟାଗ କରିଥିଲେ। ଆଜି ମନେ ପକାଇଲେ ସେ ଦୀର୍ଘଶ୍ୱାସଟାର ଶବ୍ଦ ବି କାନକୁ ବେଶ ସ୍ପଷ୍ଟ ଶୁଭୁଛି। ବୋଧହୁଏ ବାବାଙ୍କର ସେ ଦୀର୍ଘଶ୍ୱାସଟା ଗୋଟାଏ କାଳବୈଶାଖୀର ଝଡ଼ ଭଳି ମୋ ଜୀବନର ସମସ୍ତ ଗତିପଥକୁ ରୁଦ୍ଧ କରିଦେଲା। ଏହା ଥିଲା ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ଲିଖିତ କେଶବତୀ କନ୍ୟା ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ବିଭୂତି ପଟ୍ଟନାୟକଙ୍କର ଅନ୍ୟାନ୍ୟ ପୁସ୍ତକ ସମ୍ବନ୍ଧରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ। Thank you.